ଶୁଣନ୍ତୁ, ମୁଁ ଆଡିସନାଲ ସେକ୍ରେଟାରୀଙ୍କ, ସେ ଆସିବେ, ତାପରେ ତାଙ୍କୁ ପଚାରିବେ। ମୁଁ ଏପଟର ଲୋକ ନୁହଁ।
ନାଇଁ ମ୍ୟାଡାମ, ଆଜି ଏବେ ତ ସମୟ ମ୍ୟାଡାମ 1 ବାଜିନି, 12:30, 6:30 ଯାଏଁ ଡ୍ୟୁଟି କେମିତି କରିବେ?
ମୋର ସେପଟ ରୁମ୍ ଆକ୍ଚୁଆଲି, ଏପଟ ନୁହଁ।
ଆଉ ଜିନିଷ ଏପଟୁ ନଉଛନ୍ତି?
ଏପଟ ମୋର ଜିନିଷ କିଛି ଅଛି।
ଦେଖନ୍ତୁ, ଯୋଉ ଯୋଉ ଜିନିଷ ଲିଷ୍ଟ କରାଯାଇଛି, ସବୁ ତାଲିକା ଅନୁସାରେ ଗୋଟିଏ ପରେ ଗୋଟିଏ ଜିନିଷ ବର୍ତ୍ତମାନ ଜବତ କରାଯାଉଛି। ଜବତ କରିବା ପରେ ଇଏ ସିଧାସଳଖ ଭାବେ ବିଚ୍ ବଜାରରେ ନିଲାମ କରାଯିବ। କାରଣ ସରକାର ଦୀର୍ଘ 1974 ମସିହାରୁ ଏ ପର୍ଯ୍ୟନ୍ତ ଜଣେ ଠିକାଦାରଙ୍କର ମାତ୍ର 18 ଲକ୍ଷ ଟଙ୍କା ଦେଇପାରୁନାହାନ୍ତି। ଏ କଥାଟି ଶୁଣିଲେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଯୋଉ ସରକାର କହୁଛନ୍ତି ଯେ ରେଭିନ୍ୟୁରେ ସରପ୍ଲସ୍ ଅଛନ୍ତି, ଯୋଉ ସରକାର କହୁଛନ୍ତି ଯେ ଓଡିଶା ବର୍ତ୍ତମାନ ଗରିବରୁ ହଟିକି ଧନୀ ଆଡ଼ିକି ଯାଉଛି, ସେଇ ସରକାର 18 ଲକ୍ଷ ଟଙ୍କା ଜଣେ ଠିକାଦାରଙ୍କର ଦେଇପାରୁନାହାନ୍ତି। ଯୋଉଥିପାଇଁ ଏ ଲଜ୍ଜାଜନକ ପରିସ୍ଥିତି ଦେଖିବାକୁ ପଡୁଛି ଯେ କୋଠା ନିର୍ମାଣ କୋଠାବାଡିର ଯୋଉ ମୁଖ୍ୟ ଯନ୍ତ୍ରୀ ଅଛନ୍ତି, ତାଙ୍କ କାର୍ଯ୍ୟାଳୟର ପ୍ରତ୍ୟେକ ଆସବାବପତ୍ର, ଗୋଟିଏ ଚେୟାର, କାରଣ ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ ଯେ କର୍ମଚାରୀମାନେ ଇତସ୍ତତ ଭାବେ କିଭଳି ଭାବେ ତାଙ୍କ ଜିନିଷପତ୍ର ନେଇକି ପଳେଇବା ପାଇଁ ଚିନ୍ତା କରୁଛନ୍ତି, କାରଣ ତାଙ୍କ ପାଇଁ ଆଉ ଚେୟାର ନାହିଁ। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବା ପାଇଁ ଆଉ ଚେୟାର ନାହିଁ, ତାଙ୍କ ଚେୟାର ବି ନିଲାମ ହେଇଯାଇଛି। ଏ କଥାଟି ସେ ଜାଣିବା ପରେ କେମିତି କାମ କରିବେ, ସେଥିପାଇଁ ଉଠିକି ଚାଲି ଯାଉଛନ୍ତି। ତେଣୁ ଗୋଟିଏ ଗୋଟିଏ ଜିନିଷ, ପ୍ରତ୍ୟେକଟି ଜିନିଷ ଯୋଉ ଲିଷ୍ଟ କରାଯାଇଛି, ଯୋଉଥିରେ କାଗଜପତ୍ର ରଖାଯାଇଥିଲା, ଯୋଉ ଆଲମିରା, ସେ ଆଲମିରାକୁ ମଧ୍ୟ ନିଲାମ କରିବା ପାଇଁ ବର୍ତ୍ତମାନ କୋର୍ଟ ଜବତ କରୁଛନ୍ତି। ଦେଖୁଥିବେ ଯେ ହୁଏତ ଇଏ କର୍ମଚାରୀ ମାନେ ଜାଣିପାରି ନଥିବେ ଯେ ଏଭଳି ଅବସ୍ଥା ସେମାନଙ୍କର ଆସି ପହଞ୍ଚିବ। ଏଭଳି କାର୍ଯ୍ୟାଳୟରେ କାମ କରୁଛନ୍ତି ଯୋଉ କାର୍ଯ୍ୟାଳୟ 18 ଲକ୍ଷ ଟଙ୍କା ଦେଇପାରିବ ନାହିଁ, ଶେଷରେ ନିଲାମର ପରିସ୍ଥିତିକୁ ସାମ୍ନା କରିବାକୁ ପଡିବ। ତେଣୁ ମୁଖ୍ୟ ଯନ୍ତ୍ରୀ ଯିଏ ଅଛନ୍ତି ଦୁଃଖବନ୍ଧୁ ବେହେରା, ସେ ବର୍ତ୍ତମାନ ଯେହେତୁ ଉପସ୍ଥିତ ନାହାନ୍ତି, ତାଙ୍କର କାର୍ଯ୍ୟାଳୟର ପ୍ରତ୍ୟେକଟି ଆସବାବପତ୍ର, ଚେୟାର ଠାରୁ ଆରମ୍ଭ କରିକି କମ୍ପ୍ୟୁଟର, ପ୍ରିଣ୍ଟର, ଏସି, ଯଦି ଦେଖିବା ଗଡରେଜ, ଆଲମିରା, ଟେବୁଲ, ସବୁ କିଛି ନିଲାମ କରାଯାଉଛି। ସବୁ କିଛି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଜିନିଷକୁ ଜବତ କରାଯାଉଛି। ଇଏ ଦେଖୁଛନ୍ତି, ଇଏ ହଉଛି ଅଫିସ, ଯୋଉ ଅଫିସରେ ବର୍ତ୍ତମାନ ପ୍ରତ୍ୟେକଟି କାଗଜପତ୍ରକୁ ବାହାର କରିକି ଇଏ ଆଲମିରା ଆଦିକି ମଧ୍ୟ ନେଇକି ପଳଉଛନ୍ତି ଯୋଉ ରହିଛନ୍ତି ଯିଏ କୋର୍ଟର କର୍ମଚାରୀ ଆସିଛନ୍ତି। କାରଣ କୋର୍ଟଙ୍କର ନିର୍ଦ୍ଦେଶ ଅଛି ଯେ ସରକାର ଯଦି ଦେଖିବେ 18 ଲକ୍ଷ ଟଙ୍କା ଠିକାଦାରଙ୍କର ଦେଇପାରୁନାହାନ୍ତି 1974 ମସିହାରୁ। ତେଣୁ ଇଏ ପ୍ରତ୍ୟେକଟି ଜିନିଷ ବିକ୍ରି କରିକି ଠିକାଦାର ପଇସା ଦେବା ପାଇଁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ତେଣୁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଜିନିଷକୁ ବର୍ତ୍ତମାନ ବିକ୍ରି କରାଯାଉଛି। ଆଉ ଆମେ ଦେଖିବା ଯେ କର୍ମଚାରୀ ଯିଏ ରହିଛନ୍ତି, କର୍ମଚାରୀ ମାନେ
ଆପଣଙ୍କ ଫାଇଲ ହଉ, ଆପଣଙ୍କର କୌଣସି କାଗଜପତ୍ର ହଉ, ଆପଣଙ୍କ ପାଖରେ ଥାଏ। ତ ଯେହେତୁ ବର୍ତ୍ତମାନ ସୁଦ୍ଧା ହଠାତ୍ କିନା ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଛି, ଜବତ କରାଯାଇଛି ସମସ୍ତ ଜିନିଷକୁ, ଫ୍ୟାନଠୁ ଆରମ୍ଭ କରିକି ଚେୟାର ପର୍ଯ୍ୟନ୍ତ ରୁମରେ କିଛି ନାହିଁ। ସେଥିପାଇଁ କର୍ମଚାରୀ ମାନେ
ଦେଖନ୍ତୁ, ପ୍ରତ୍ୟେକଟି ଜିନିଷ ବିକ୍ରି କରିବା ପରେ ଯଦି 18 ଲକ୍ଷ ଟଙ୍କାର ଇଏ ଭରଣ କରାଯାଇ ନପାରେ, ତାହେଲେ ସିଏ ପୁଣି ଥରେ
ଆପଣଙ୍କର ଚେୟାର ଆଜି ନାହିଁ। ଆଗରୁ ମ୍ୟାଡାମ କେବେ ଏମିତି ହେଇଥିଲା?
ପ୍ଲିଜ, ଆପଣ କ୍ୟାମେରା ଉଠେଇବେ।
ମ୍ୟାଡାମ, ଆମେ
ଆପଣ କ୍ୟାମେରା ଉଠାନ୍ତୁ।
ତ ମ୍ୟାଡାମ, ଆପଣଙ୍କ ଦୁଃଖ ବୁଝିବା ପାଇଁ ଆମେ ଆସିଛୁ।
ନାଇଁ, କିଛି ଦରକାର ନାହିଁ, ଆପଣ କ୍ୟାମେରା
ଆପଣ କେମିତି କାମ କରିବେ ସନ୍ଧ୍ୟା 6:30 ଯାଏଁ? ଆପଣ ଚେୟାର
ମ୍ୟାଡାମ, ଏଭଳି ପରିସ୍ଥିତି କେବେ ଦେଖିଥିଲେ ଆପଣ ଚାକିରି କାଳ ଭିତରେ? କେବେ ଦେଖିଥିଲେ?
ପ୍ରଥମ ଥର ପାଇଁ। ଗୋଟେ ସରକାରୀ ଚାକିରି କରୁଛନ୍ତି ବୋଲି ବହୁତ ରେସପେକ୍ଟ ମିଳେ, କିନ୍ତୁ ଆପଣ ଅଛନ୍ତି, ଆପଣ ଚେୟାର ନାହିଁ।
ଇଏ ଦେଖୁଥିବେ ଯେ କର୍ମଚାରୀ ମାନଙ୍କର ଚେୟାର ନାହିଁ, ଯୋଉଥିପାଇଁ ସେ ବର୍ତ୍ତମାନ ଚାଲି ଯାଉଛନ୍ତି।
ଏତେ ଲଜ୍ଜାଜନକ
ଆମେ ପ୍ରତିକ୍ରିୟା ନେବା କୋର୍ଟଙ୍କ ପକ୍ଷରୁ। ବର୍ତ୍ତମାନ କାମ କେତେ ବାଟ ଗଲାଣି, କଣ କଣ ଅର୍ଡର ଅଛି ଆଜ୍ଞା? ଦେଖୁ, କୋର୍ଟର କାମ ମଧ୍ୟ କୋର୍ଟ ପକ୍ଷରୁ ଯୋଉମାନେ ନିଯୁକ୍ତ ହୋଇଛନ୍ତି, କାମ ଚାଲିଛି। ପ୍ରତ୍ୟେକଟି ଜିନିଷକୁ ବର୍ତ୍ତମାନ ବାହାର କରାଯାଉଛି। ମୁଖ୍ୟ ଯନ୍ତ୍ରୀ ଯେ ରହିଛନ୍ତି ଦୁଃଖବନ୍ଧୁ ବେହେରାଙ୍କର ଇଏ କାର୍ଯ୍ୟାଳୟ ଯୋଉ ରହିଛି, ନିର୍ମାଣ ସୌଧର ତୃତୀୟ ମହଲାରେ ଯୋଉ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟରୁ ପ୍ରତ୍ୟେକଟି ଜିନିଷ ବାହାର କରାଯାଉଛି ଏବଂ ବାହାର କରିକି ନେବା ପରେ ତାକୁ ବିଚ୍ ବଜାରରେ ନିଲାମ କରାଯିବ। କାରଣ ଯିଏ ଠିକାଦାର ଅଛନ୍ତି ଦିନେଶ ପାଠକ, 1974 ମସିହାରୁ ନତାଲା ନିର୍ମାଣ ଯେତେବେଳେ ହେଇଥିଲା, ନତାଲା ଯେତେବେଳେ କାମ ହେଇଥିଲା, ସେଇ ନତାଲା କୋଠା ଯେତେବେଳେ ତିଆରି କରିଥିଲେ, ତାଙ୍କର ଟଙ୍କା ବାକି ରହିଥିଲା। ଯୋଉ ଟଙ୍କା ସେ ବର୍ତ୍ତମାନ ପଇଠ କରିପାରୁନାହାନ୍ତି, ଦେଇପାରୁନାହାନ୍ତି। ତାଙ୍କର ଯୋଉ ରହିଛି, ଯେତେବେଳେ ଦେଇପାରୁନାହାନ୍ତି, ପରବର୍ତ୍ତୀ ସମୟରେ ବିଡ଼ମ୍ବନାର ବିଷୟ ହେଉଛି ଯେ ରାଜ୍ୟ ସରକାର ମାତ୍ର 18 ଲକ୍ଷ ଟଙ୍କା, ଯଦି ଦେଖିବା ଯେ 18 ଲକ୍ଷ ଟଙ୍କା ଦେଇପାରୁନାହାନ୍ତି, ଯୋଉଥିପାଇଁ ହାଇକୋର୍ଟ, ସୁପ୍ରିମକୋର୍ଟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ମାମଲା ଲଢୁଛନ୍ତି।
ସୁପ୍ରିମକୋର୍ଟରୁ ହାରିଗଲା ପରେ ଆଜି ଏଭଳି ଅବସ୍ଥା ଯେ ଭୁବନେଶ୍ୱର ସିନିୟର ଯୋଉ ରହିଛନ୍ତି ସେସନ୍ସ କୋର୍ଟର ସିନିୟର ଡିଭିଜନର ସେସନ ଜଜ୍ ଯିଏ ଦେଇଛନ୍ତି, ଅର୍ଡର ଦେଇଛନ୍ତି, ସେଇ ଅର୍ଡର ବଳରେ ବର୍ତ୍ତମାନ ଏ କାର୍ଯ୍ୟ ହେଉଛି। ଦେଖୁଥିବେ ଯେ ଟେବୁଲ ଅଛି, କିନ୍ତୁ ଟେବୁଲରେ ସିଷ୍ଟମ ନାହିଁ କି କର୍ମଚାରୀ ଆଉ କାମ କରିବାକୁ ନାହାନ୍ତି। ଏ ସିଷ୍ଟମ ଗଲା କୁଆଡେ? ଇଏ ସିଷ୍ଟମ ନିଲାମ ହେବା ପାଇଁ ବର୍ତ୍ତମାନ କୋର୍ଟ ଜବତ କରିଛନ୍ତି। ଏ ସିଷ୍ଟମ ବର୍ତ୍ତମାନ ନିଲାମ ହବ। କମ୍ପ୍ୟୁଟର ଠାରୁ ଆରମ୍ଭ କରିକି ପ୍ରତ୍ୟେକଟି ଜିନିଷ ନିଲାମ କରିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି। ଆଲମିରା ବି ଛାଡ଼ି ନାହାନ୍ତି। ଯଦି ମୁଖ୍ୟ ଯନ୍ତ୍ରୀ ଦୁଃଖବନ୍ଧୁ ବେହେରା ଯିଏ ବର୍ତ୍ତମାନ ଯାଇଛନ୍ତି, ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ସିଏ ଟ୍ରେନିଂ ସେସନରେ ଅଛନ୍ତି, ଟ୍ରେନିଂ ସେସନରେ ରହିଛନ୍ତି। ତେଣୁ ଆମେ ଏଇ ଯୋଉ କର୍ମଚାରୀ ମାନେ ଅଛନ୍ତି, କର୍ମଚାରୀଙ୍କର ପ୍ରତିକ୍ରିୟା ନେବା। କଣ କଣ ବର୍ତ୍ତମାନ ଜିନିଷ ଭାଇ କାଢିଲେଣି ଆପଣମାନେ?
ହଁ, ଆମର ଟିଭି ଫିଭି, ଗଡ଼ରେଜ ଫଡ଼ରେଜ ସବୁ କଢ଼ା ସରିଲାଣି।
ଆଚ୍ଛା, ଯଦି 18 ଲକ୍ଷ ଟଙ୍କା ପୂରଣ ନ ହବ, କେମିତି କଣ କରାଯିବ?
ମୁଁ କହିପାରିବିନି ଭାଇ।
ଫ୍ଲୋର ଭଡା ଦିଆଯିବ, ଏମିତି କିଛି ଅଛି କି?
ହେଇପାରେ।
ଦେଖୁଥିବେ ଯେ ଗୋଟିଏ ସୂଚନା ମଧ୍ୟ ଆସୁଛି ଏଭଳି କଥା ଯେ ଏ ଫ୍ଲୋର ମଧ୍ୟ ଭଡାରେ ଲାଗିପାରେ, କାରଣ ଯଦି 18 ଲକ୍ଷ ଟଙ୍କା ଏଇ ସବୁ ଆସବାବପତ୍ରରେ ଭରଣ ନ ହବ, ପରବର୍ତ୍ତୀ ସମୟରେ ଏ ଫ୍ଲୋରକୁ ଭଡାରେ ଦିଆଯିବ ଏବଂ ଭଡାରେ ନେଇକି ସେ ପଇସା ସୁଝିଲା ପର୍ଯ୍ୟନ୍ତ ଇଏ କୋଠାଟି ଭଡାରେ ଲାଗିବ। ଯିଏ ରହିଛନ୍ତି ଦିନେଶ ପାଠକ, ତାଙ୍କର ପ୍ରତିକ୍ରିୟା ନେବା। ପୁନର୍ବାର ଯଦି ଦେଖିବା ଯେ କଣ କଣ ବର୍ତ୍ତମାନ ସେ ଗୋଟିଏ କଥା, ଯଦି 18 ଲକ୍ଷ ଟଙ୍କା ଆପଣଙ୍କର ଭରଣ ନ ହୁଏ ଏଇ ଆସବାବପତ୍ରରୁ, ତେବେ ପରବର୍ତ୍ତୀ ସମୟରେ ଆପଣ କୋର୍ଟରେ କଣ ଅପିଲ କରିବେ?
ଫର୍ଦର ପଇସା ପାଇଁ ଆପିଲ୍ କରିବି ମୁଁ କୋର୍ଟରେ, ଆଉ କୋର୍ଟ ମାନ୍ୟବର କୋର୍ଟ ଯାହା ଦେବେ ଅର୍ଡର।
18 ଲକ୍ଷ ଟଙ୍କା ଯଦି ନ ହୁଏ, ପୁଣି ଆହୁରି ଆସବାବପତ୍ର ନିଲାମ କରାଯିବ।
ହଁ, ମାନ୍ୟବର କୋର୍ଟ ମୁଁ ନିଶ୍ଚୟ ଆପିଲ୍ କରିବି।
ଆମେ ବିସ୍ତୃତ ଭାବରେ ଟିକେ ଜାଣିବା ଯେ ଏଇ କଥାଟି ଚାହିଁଥିଲେ ଆପଣଙ୍କ 18 ଲକ୍ଷ ଟଙ୍କା ସରକାର ଦେଇପାରିନଥାନ୍ତେ?
କାହିଁ ଦେବେନି? ବର୍ଷେ ଟାଇମ୍ ଦିଆଗଲା ସରକାରକୁ, କାହିଁ ପେମେଣ୍ଟ କରିନାହାନ୍ତି? ମାନେ ଅଫିସରମାନଙ୍କ ଉପରେ ଡିପେଣ୍ଡ କରୁଛି କୋଉ ହିସାବରେ ସରକାରଙ୍କୁ ଜଣାଇଛନ୍ତି। ସରକାର ତ 18 ଲକ୍ଷ ଟଙ୍କା ରଖିବେନି କେବେ। ଅଫିସରମାନେ କେମିତି ପୁଟଅପ୍ କରିଛନ୍ତି ଫାଇଲ୍ ଆମେ ଜାଣିପାରୁନୁ। ଅଫିସର ଯଦି ଠିକ୍ରେ ଫାଇଲ୍ ପୁଟଅପ୍ କରିଛନ୍ତି, ସରକାର 18 ଲକ୍ଷ ଟଙ୍କା କେବେ ରଖିଥାନ୍ତେ? ହଁ, ସରକାରଙ୍କୁ ବଦନାମ କରିଛନ୍ତି ଅଫିସରମାନେ।
ଯଦି ଦେଖିବା ଯେ 1974 ମସିହାରୁ ଏ ପର୍ଯ୍ୟନ୍ତ ଆପଣ ତ କୋର୍ଟରେ ଖର୍ଚ୍ଚ କରିବେନି ଲକ୍ଷାଧିକ ଟଙ୍କା।
ହଁ, ନିଶ୍ଚୟ। ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଛୁ, ଖର୍ଚ୍ଚ ହେଇନି ଆମର ଗୁଡ଼ାଏ ଖର୍ଚ୍ଚ ହେଇଛି।
ସରକାର ମଧ୍ୟ ଖର୍ଚ୍ଚ କରିଥିବେ ଲକ୍ଷାଧିକ ଟଙ୍କା। ଯଦି ଚାହିଁଥାନ୍ତେ ଏ 18 ଲକ୍ଷ ଟଙ୍କା ଆପଣଙ୍କ ସୁରୁଖୁରୁରେ ଦେଇପାରିଥାନ୍ତେ।
ହଁ, ଦେଖନ୍ତୁ।
ସରକାର ଯଦି ଆପଣ ଆକଳନ କରନ୍ତୁ, ଆପଣ ଜଣେ ଲୟାର, କେତେ ଟଙ୍କା ଖର୍ଚ୍ଚ କରିଥିବେ 18 ଲକ୍ଷ ଟଙ୍କା ନ ଦେବେ?
ସେଇଟା କେମିତି, ସେଇଟା ତାଙ୍କ ସରକାର, ସେଇଟା ମୁଁ କଣ କହିପାରିବି? ସବୁ
ଲୟାର ହିସାବରେ ଲୟାରକୁ ଜଣେ ଯଦି ନିଯୁକ୍ତ କରାଯାଏ,
ଲୟର, ସେ ଲୟର ଅଲଗା ଅଲଗା ଫିସ୍ ଅଛି। କୋଉ ଲୟର କେତେ ନେଉଛନ୍ତି, ସରକାର କେତେ, ସେଇଟା ମୁଁ କହି ଲୟର କଥା ମୁଁ କହିପାରିବି ନାହିଁ।
Person to person.
Person to person difference.
Person to person fees different, ବୁଝିଲେ କି? ସେମିତି କହିହବନି ସରକାର କଣ କେତେ ଖର୍ଚ୍ଚ କରୁଛନ୍ତି, ଆମେ କେତେ ଖର୍ଚ୍ଚ କରୁଛୁ।
ସରକାରଙ୍କର ଇଏ ହୀନ ମାନସିକତା ନା ଅଫିସର ମାନଙ୍କର?
ସେ ଶୁଣନ୍ତୁ, ସରକାରଙ୍କର ଆମେ କହିପାରିବୁନି କିଏ ହୀନ ମାନସିକତା। ସେ ତାଙ୍କ ମାନେ ତାଙ୍କର ଯୋଉ ଆଡମିନିଷ୍ଟ୍ରେଟିଭ ଅଫିସର ଆମ ସରକାରଙ୍କ ମଧ୍ୟରେ କଥା ହେଲା, କିଏ କାହା ଯୋଉ ଭୁଲ ଯୋଗୁଁ ଏଇଟା ହେଇଛି, ସେଇଟା ସେମାନେ ଡିସାଇଡ କରିବା କଥା।
କହୁଛେ ଯେ ରାଜ୍ୟ ସରକାର ବର୍ତ୍ତମାନ କହୁଛନ୍ତି ଆମେ ରେଭିନ୍ୟୁରେ ସରପ୍ଲସ୍, ସେତେବେଳେ ଜଣେ ଠିକାଦାରଙ୍କର 18 ଲକ୍ଷ ଟଙ୍କା ନ ଦେଇପାରିବା, ଆସବାବପତ୍ର ନିଲାମ ହବା, ଇଏ କେତେ ଆମକୁ, ଆମେ ରାଜ୍ୟରେ ଯୋଉ ରାଜ୍ୟରେ ରହୁଛେ, କେତେ ନିନ୍ଦନୀୟ ଲାଗୁଛି।
ନିଶ୍ଚିତ ନିନ୍ଦନୀୟ, କିନ୍ତୁ ଏଇଟା ବୋଧେ ସେମାନଙ୍କର ଫଲ୍ଟ ଯୋଗୁଁ ହେଇପାରେ, ଅଫିସରଙ୍କୁ ଫଲ୍ଟ ଯୋଗୁଁ ହେଇପାରେ, ସେ ଠିକରେ ଭେଣ୍ଟିଲେଟ୍ କରିନାହାନ୍ତି ଗଭର୍ଣ୍ଣମେଣ୍ଟକୁ, ତେଣୁକରି 18 ଲକ୍ଷ ଟଙ୍କା ପାଇନି।
ଆପଣଙ୍କୁ ବି ଖରାପ ଲାଗୁଛି ନା ନିଲାମ?
ନାଇଁ, ନିଶ୍ଚିତ ଖରାପ ଲାଗୁଛି। ଆମେ ଜାଣିଛୁ ଏଟା ମାନେ ଅଫିସରମାନଙ୍କ ଭୁଲ ଏଟା ପୁରା। ଅଫିସରମାନେ ଠିକରେ ସରକାର ଜଣେଇ ନାହାନ୍ତି। କଣ ସରକାର 18 ଟଙ୍କା କେବେ ରଖିବେ? ଅଫିସରମାନେ ଠିକରେ ଜଣେଇ ନାହାନ୍ତି, ସରକାର କିଛି ଭୁଲ ନାହିଁ।
ଇଏ ଅଫିସର ମାନଙ୍କର ଭୁଲ ପାଇଁ ଏଭଳି ଭାବେ ବର୍ତ୍ତମାନ ସରକାର ଯୋଉ ରହିଛନ୍ତି ନିନ୍ଦାର ଶିକାର ହେଉଛନ୍ତି। ଯୋଉ ରାଜ୍ୟରେ ଆମେ କହୁଛେ ଯେ ଗତ 2 ଦିନ ତଳେ ରାଜ୍ୟ ସରକାର ବାହା ବାହା ନେଉଥିଲେ ଯେ ରେଭିନ୍ୟୁରେ ସରପ୍ଲସ୍ ଏବଂ ଆମେ କୁଆଡ଼େ ଧନୀ ଶ୍ରେଣୀୟ ରାଜ୍ୟ ହେବାକୁ ଯାଉଛେ, କିନ୍ତୁ ଏଇ ଧନୀ ଶ୍ରେଣୀୟ ରାଜ୍ୟର ଇଏ ହେଉଛି ବିକଳ ଚିତ୍ର, ଯୋଉଥିରେ ଜଣେ ଠିକାଦାରଙ୍କର 18 ଲକ୍ଷ ଟଙ୍କା ମାତ୍ର ଦେଇପାରୁନାହାନ୍ତି। 1974 ମସିହାରୁ ଠିକାଦାର କାମ କଲେଣି, ଆଜି ହେଲାଣି 2023। ଏଭଳି କ୍ଷେତ୍ରରେ ଜଣେ ଠିକାଦାରଙ୍କର ପଇସା ଦେଇପାରୁନାହାନ୍ତି। ସୁପ୍ରିମକୋର୍ଟରେ କୋଟି କୋଟି ଟଙ୍କା ବ୍ୟୟ କରିକି ଓକିଲ ପୋଷୁଛନ୍ତି ଏବଂ ଓକିଲ କୋଟି କୋଟି ଟଙ୍କା ଫିସ୍ ନେଇକି ଲଢୁଛନ୍ତି, କେସ୍ ମଧ୍ୟ ହାରୁଛନ୍ତି। ତାପରେ ଇଏ ଚିତ୍ର ଦେଖିବାକୁ ମିଳୁଛି। ଇଏ ଯେଉଁମାନେ ଅଛନ୍ତି ସାଧାରଣ କର୍ମଚାରୀ, ସେମାନେ ମଧ୍ୟ ଆଜି ଇତସ୍ତତ ହୋଇଯାଇଛନ୍ତି, କାରଣ ଏଭଳି ଅବସ୍ଥା ତାଙ୍କ ଚାକିରି କାଳ ଭିତରେ କେବେ ବି ଦେଖିନାହାନ୍ତି। କେବେ ବି ଏଭଳି ଯୋଉ ରହିଛି ସମୟ ଆସିକି ପହଞ୍ଚି ନାହିଁ ଯେ ସେ ବସିଥିବା ଚେୟାରଟିକୁ ଛଡ଼େଇ ନେଇକି ନିଲାମ କରାଯାଉଛି। ତେଣୁ ଏ ବିକଳ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି ନିର୍ମାଣ ସୌଧର, ଏଥିରୁ ସ୍ପଷ୍ଟ ହୋଇଯାଉଛି ଯେ କିଭଳି ଭାବେ ଏଠି ସରକାରୀ ଅଫିସରଙ୍କ ରାଜ ଚାଲିଛି ଏବଂ ସରକାରୀ ଯୋଉ ରହିଛି କଳ ଭିତରେ ରାଜ୍ୟ ସରକାର ଦୁର୍ନାମ ମୁଣ୍ଡଉଛନ୍ତି। ଦେଖନ୍ତୁ, ଏଇ ଯୋଉ ଆସବାବପତ୍ର ରହିଛି, ଟେବୁଲ ଚେୟାର ଠାରୁ ଆରମ୍ଭ କରିକି ଯୋଉ ରହିଛି ଆଲମିରା, ସବୁ ଗୁଡ଼ିକ ନିଲାମ ପାଇଁ ରଖାଯାଇଛି ଏବଂ ବିଚ୍ ବଜାରରେ ଏ ସବୁକୁ ନିଲାମ କରାଯିବ, ନିଲାମ ବୋଲି ଡକାଯିବ ଯେ କିଭଳି ଭାବେ ଏ ଗୋଟିଏ ଗୋଟିଏ ଜିନିଷ ବିକ୍ରି କରିକି ଏଠି ଦିଆଯିବ, ଠିକାଦାରଙ୍କ ପଇସା ଦିଆଯିବ। ପ୍ରତ୍ୟେକଟି ଚେୟାର ଦେଖନ୍ତୁ, କର୍ମଚାରୀ ମାନଙ୍କର ପ୍ରତ୍ୟେକଟି ଚେୟାରକୁ ବର୍ତ୍ତମାନ ତାଙ୍କ ବସିଥିବା ଜାଗାରୁ ଉଠେଇକି ଅଣାଯାଇଛି। ଆଉ ବସିବା ପାଇଁ କର୍ମଚାରୀ ମାନଙ୍କର ଚେୟାର ନାହିଁ, କାରଣ କୋର୍ଟଙ୍କର ନିର୍ଦ୍ଦେଶ ରହିଛି ଯେ ଚେୟାର ଟେବୁଲ ସବୁ ନିଲାମ କରାଯିବ। ତେଣୁ ଇଏ ନିର୍ଦ୍ଦେଶ କ୍ରମେ, କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ନିଲାମ କରାଯାଉଛି ଏବଂ ନିଲାମ ଯେତେବେଳେ କରାଯାଉଛି, ନିଲାମ କରିବା ପରେ ଜଣାପଡ଼ିବ ଯେ ଇଏ ସବୁ ନିଲାମ କରିବା ପରେ କେତେ ଟଙ୍କା ହେଉଛି। ତା ପରବର୍ତ୍ତୀ ସମୟରେ କୋର୍ଟ ଧାର୍ଯ୍ୟ କରିବେ ଯେ ଆଉ କିଛି ଜିନିଷ ନିଲାମ କରାଯିବ ନା ଏ କୋଠାଟିକୁ ଭଡ଼ାରେ ଦିଆଯିବ।